ନମସ୍କାର। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜନ୍ମ ହେଇଛେ ମାନେ ଆମେ ଜୀବନ ଭୋଗିବାକୁ ବାଧ୍ୟ। ଆମେ କେତେ ହସରେ ରହିବା, କେତେ ଖୁସିରେ ରହିବା, କେତେ ଦୁଃଖରେ ରହିବା, ସେ ନିର୍ଣ୍ଣୟ କିନ୍ତୁ ଆମେ କରେ। ସେଇଥିପାଇଁ ତ ଆମେ ମଣିଷ। ଆପଣ ଜାଣନ୍ତି, ବାଘ କେବେ ନିଜ ଖୁସି ପାଇଁ ଜୀବ ହତ୍ୟା କରେନି। ହରିଣ କେବେ ନିଜ ଖୁସି ପାଇଁ କୌଣସି କଅଁଳିଆ ଘାସର ପତ୍ରକୁ ଖାଏନି। ପୃଥିବୀରେ ଯେତେ ଜୀବ ଅଛନ୍ତି, ମଣିଷ ଭିନ୍ନ, ନିଜର ଖୁସି ପାଇଁ କେବେ କେହି ଜୀବ ହତ୍ୟା କରନ୍ତିନି। ପତ୍ରଟିଏ ବି ଭାଙ୍ଗନ୍ତିନି, ଡାଳଟିଏ ଭାଙ୍ଗନ୍ତିନି। ହାତୀ ବଡ଼ ଡାଳଟିଏ ଭାଙ୍ଗି କଅଁଳିଆ ପତ୍ର ଦେଖିଲେ ଉଦରକୁ ପୋଷିବା ପାଇଁ। ବାଘ ଶିକାର କରେ ପେଟ ପୂରେଇବା ପାଇଁ। ମଣିଷ ଭିନ୍ନ ପୃଥିବୀରେ ଯେତେ ଜନ୍ତୁ ରହିଲେ, ପେଟ ପୁରିଗଲା ପରେ ସଂସାର ସାଙ୍ଗରେ ତାଙ୍କର ଲେନଦେନ କିଛି ନାହିଁ। कुछ लेना नहीं, कुछ देना नहीं। କିନ୍ତୁ ମଣିଷ ହିଁ କେବଳ ଉଦର ପୂର୍ଣ୍ଣ କରିବାକୁ ଚାହେଁନି। ସେ ଜାଣିନି ଯେ ସେ କ'ଣ ପୂର୍ଣ୍ଣ କରିବାକୁ ଚାହେଁ। ମଣିଷକୁ ପଚାରନ୍ତୁ ତ, ତୁ କାହିଁ ଖଟୁଛୁ? ମୋ ପିଲାମାନେ ଭଲରେ ରହିବେ। କାହିଁ ଖଟୁଛୁ? ନା, ମୋ ପିଲାମାନଙ୍କୁ ଭଲରେ ରଖିବା ପାଇଁ। କାହିଁ ଖଟୁଛୁ? ନା, ମୋ ଜୀବନକୁ ଟିକେ ସଜାଡ଼ି ଦେବା ପାଇଁ। କାହିଁ ଖଟୁଛୁ? ଜୀବନର ଅର୍ଥ କ'ଣ? ପଇସା ଦରକାର। କିନ୍ତୁ ସେଇ ମଣିଷ ଆପଣ ଦେଖନ୍ତୁ, ଆଜିର ଜୀବନଚର୍ଯ୍ୟା ଭିତରେ କେମିତି ମଣିଷ ଧନ୍ଦି ହେଇଯାଇଛି। ପ୍ରଥମ କଥା ହେଲା, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଣିଷ ଅହରହ ପରିଶ୍ରମ କରୁଥାଏ। ଶୈଶବ ପଳାଏ ବିଦ୍ୟାଧ୍ୟୟନରେ, ନିଜ ହିସାବରେ ଶୈଶବକୁ ଭୋଗି ହୁଏନି। ଯୌବନ ଆସେ। ଯୌବନ ଆସିଲା ପରେ ବିବାହ, ବିବାହ ପରେ ବିବାହର ବୋଝ, ବିବାହର ବୋଝ ପରେ ସଂସାର, ସଂସାର ପରେ ଜଞ୍ଜାଳ, ଜଞ୍ଜାଳ ପରେ ଆଉ ଜଞ୍ଜାଳ ଭିତରେ ମଣିଷ ଭୋଗି ହେଇ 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 ଚାଲେ। କିନ୍ତୁ ଚଢ଼େଇକି ଦେଖନ୍ତୁ, ଛୁଆ ଜନ୍ମ ହେଲା ପରେ ଯଦି ଉଡ଼ି ନ ପାରିବ, ସେ ବସାରୁ ଠେଲି ଦିଏ, ଯା ତୁ ଉଡ଼, ସଂସାର ତୋର, ତୁ କେମିତି ବଞ୍ଚିବୁ ତୁ ଜାଣିଥିବୁ। ବାଘକୁ ଦେଖନ୍ତୁ, ସେ ତା ଶିଶୁକୁ ସାଙ୍ଗରେ ନେବ, କହିବେ ତୁ ଲଢ଼, ତୁ ଜିତ, ତୁ ଖା, ମୋତେ ସେଇଥିରେ କିଛି ଯାଏ ଆସେ ନାହିଁ। ଆପଣ କହିବେ, ସାର୍, ଏସବୁ କ'ଣ ଭୁଲ? ଭୁଲ ନୁହେଁ, ଠିକ୍ ବି ନୁହେଁ। ଆମେ ଏମିତି ଗୋଟେ ସଂସାର ଭିତରେ ପହଞ୍ଚିଛେ ଯେ ଆମେ ଯୌବନକୁ ସାରିଦେଲେ ଚାକିରିରେ, ଯୌବନ ସରିଗଲା, କ'ଣ ନା ମୁଁ ପଇସା ଇନକମ୍ ନ କଲେ ମୋ ଛୁଆ କେମିତି ଡକ୍ଟର ହେବ? ସ୍ତ୍ରୀ ଆମେରିକାରେ, ପୁଅ ଇଣ୍ଡିଆ, ସ୍ୱାମୀ ଇଣ୍ଡିଆରେ, ସ୍ତ୍ରୀ ଆମେରିକାରେ। ଏମିତି ଏମିତି 50ରୁ 60 ବର୍ଷ ସରିଗଲା, ଆଉ ଯୌବନ ନାହିଁ। ଯୌବନ ସରିଗଲା ପରେ ଆଉ କାମ କରିବାକୁ ବଳ ନାହିଁ। ଯେତେବେଳେ ଆପଣ ଗାଁକୁ ଫେରିବେ, ସେତେବେଳେ ପୁଅ ବଡ଼ ହେଇଯାଇଥିବ। ପୁଅ କହିବ, ମୁଁ କେମିତି ଯିବି, ମୁଁ ଫରେନ୍ରେ ସେଟଲ୍ ହେବି ନା। ଫରେନ୍ରେ ସେଟଲ୍ ହଉ, ବୋହୂ ବି ଫରେନର ମିଳିଗଲା। ନା ନା, ଇଣ୍ଡିଆ ମୁଁ କାହିଁ ଯିବି, ମୁଁ ଏଇଠି ରହିବି। ବୃଦ୍ଧ କାଳରେ ଆପଣ ଯେଉଁ ପଇସା ତକ ସଞ୍ଚିତ କରି ରଖିଥିବେ, ଗୋଟେ ଟେକର, କେୟାର ଟେକର ରଖିବେ, ସେ ଆପଣଙ୍କୁ ଖ୍ୟାଲ ଦେବ। ତାପରେ ଏମିତିରେ ଏମିତିରେ ଜୀବନ ସରିଯିବ। ପ୍ରକୃତିରେ ଆଧୁନିକ ଜୀବନକୁ ଦେଖିଲେ ଭାରି ଡର ଲାଗେ। ଏ ଆଧୁନିକ ଜୀବନଶୈଳୀକୁ ଦେଖିଲେ ଡର ଲାଗେ। ଜୀବନର ଅନ୍ତଃସ୍ୱରକୁ କେବେ କେବେ ଶୁଣିବାକୁ ଇଚ୍ଛା କଲେ କେବେ ନା କେବେ ଭୟ ଲାଗେ, ଦୁନିଆରେ ଏତିକି ଅନ୍ଧାର ଅଛି। ବିଚାର ଆପଣଙ୍କର, କେତେ ଅନ୍ଧାର ଭୋଗିବେ, କେତେ ଆଲୁଅ ଭୋଗିବେ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ କ'ଣ କହୁଛି ଆଜିର ପଞ୍ଚାଙ୍ଗ ଆପଣମାନଙ୍କ ପାଇଁ। ଆଜିର ପଞ୍ଚାଙ୍ଗରେ ଆମେ କେବଳ ଗ୍ରହମାନଙ୍କ ସ୍ଥିତି ନାହିଁ, ଆଜି ଦିନ ସମ୍ପର୍କରେ ମଧ୍ୟ ଜାଣିବା ଯେ କ'ଣ ଆପଣଙ୍କ ପାଇଁ ଅଛନ୍ତି। ଆଜି ହେଉଛନ୍ତି ବୁଧବାର, 19 ନଭେମ୍ବର 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 9ଟା 43 ପରେ ଅମାବାସ୍ୟା ଭୋଗ ହେବେ। ବାର ବୁଧବାର, ନକ୍ଷତ୍ର ସ୍ୱାତି, ପ୍ରାତଃ 7ଟା 59 ପରେ ବିଶାଖା ହେବେ। ତେବେ ସୂର୍ଯ୍ୟୋଦୟର ସମୟ 5ଟା 51, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 4ଟା 51। ଆଜି ଯୋଗିନୀ ରହିବେ ପଶ୍ଚିମେ ଦିବା 9ଟା 43 ପର୍ଯ୍ୟନ୍ତ, ତାପରେ ଐଶାନ୍ୟକୁ ଯିବେ।
ଆଜିର ଦିନରେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 43 ପର୍ଯ୍ୟନ୍ତ, ପରେ ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 59 ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି। ଘାତକରଣ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 43 ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତରେ ବ୍ରହ୍ମ ମୁହୂର୍ତ୍ତ ସକାଳ ଭୋର 4ଟା 15ରୁ 5ଟା 3, ଅଭିଜିତ ମୁହୂର୍ତ୍ତ ଦିନ 10ଟା 59ରୁ ଦିବା 11ଟା 43, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 39ରୁ ସନ୍ଧ୍ୟା 5ଟା 3। ଅଶୁଭ ସମୟମାନଙ୍କ ଭିତରେ ଦିନ 11ଟା 21ରୁ 12ଟା 43 କିଛି ଭଲ କାମ କରିବେନି। ଦିନ 9ଟା 58ରୁ 11ଟା 21 କିଛି ଭଲ କାମ କରିବେନି, କାରଣ ଗୁଳିକା କାଳ ଭୋଗ ହେଉଥିବେ। ଯମଘଣ୍ଟ କାଳ ପ୍ରାତଃ 7ଟା 13ରୁ ପ୍ରାତଃ 8ଟା 36। ଯେଉଁ ସମୟମାନଙ୍କୁ ମୁଁ ଅଭିହିତ କଲି ଆପଣଙ୍କୁ, ସେ ସମୟମାନଙ୍କୁ ନ ଭୋଗିଲେ ଭଲ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ ଆଜିର ଦିନ କେମିତି କଟିବ। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ card Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। Be careful with your day. ଯାନବାହନ ଚଲିଲା ବେଳେ ସତର୍କତା ଅବଲମ୍ବନ କରିବେ, ହେଲ୍ଥର କେୟାର ନେବେ। ଆଜି ଆପଣ କାହାକୁ ୱେଟ୍ କରାଇବେନି, ପ୍ରତୀକ୍ଷା କରାଇବେନି। ସମ୍ପର୍କକୁ ନେଇ କିଛି ଛକା ପଞ୍ଚା ଅନୁଭବ କରିପାରନ୍ତି। ଆଜିର ଦିନରେ କିଛି ଅଫର୍ ଆସିବ, ସେ ଅଫର୍ର ଆପଣଙ୍କୁ ସଦୁପଯୋଗ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ସତର୍କତା ଅବଲମ୍ବନୀୟ। କିଛି ପରିମାଣରେ ଆପଣ ଶବ୍ଦ ସଂଯମତା ମଧ୍ୟ ଜରୁରୀ, କାରଣ ନାଇନ୍ ଅଫ୍ ୱାନ୍ସ ସବୁବେଳେ ଆପଣମାନଙ୍କ ପାଇଁ କିଛି ସତର୍କ ସୂଚନା ଆଣନ୍ତି, କାରଣ କଥାର ଏପଟ ସେପଟ ହେଇଗଲେ ଟଙ୍ଗ ସ୍ଲିପିଂର ହୁଏତ ସମ୍ଭାବନାଟି ତିଆରି ହୋଇପାରେ। କିନ୍ତୁ ସେଭେନ୍ ପେଣ୍ଟାକଲ୍ସ ସେଇ କଥା କହନ୍ତି ଯେ ଆପଣଙ୍କୁ କିଛି ଅର୍ଥର ସୁଅ ଆସିବ। ଆପଣ ଯେମିତି ଇଚ୍ଛା କରୁଛନ୍ତି, ସେମିତି କିଛି ସମୟ ସହିତ ସାମ୍ନାସାମ୍ନି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନ ଉପଯୋଗୀ ହେବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି। କାର୍ଡ଼ ଆସୁଛନ୍ତି Two of Swords, Three of Wands, Seven of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ନିଜକୁ ସମର୍ପଣ କରିବାକୁ ଇଚ୍ଛା ହେବ। ମୁଁ କିଛି ପାରିବିନି, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେବନି। ଅଭିମାନ ନିଜ ଉପରେ ଆପଣ କରିପାରନ୍ତି। କାହିଁ କରିବେ ଅଭିମାନ? ନିଜ ଉପରେ ବିଲକୁଲ ଅଭିମାନ କରନ୍ତୁନି। ଯାହା କର୍ତ୍ତବ୍ୟ ବୋଧ ଅଛି, ତାକୁ ସାରନ୍ତୁ। ବହୁତ ବାଟ ଜୀବନରେ ଚାଲିବାର ଅଛି। ସେ ଚାଲିବା ବାଟକୁ ଆପଣ ନ ସାରି ପାରିଲେ ହଇରାଣ ହେବେ। ଆଜି ଦିନରେ କିନ୍ତୁ ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ନେଗେଟିଭ୍ ଭାଇବ୍, ନେଗେଟିଭ୍ ଫିଲ୍ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆସିପାରେ। ଯେମିତି ଇଚ୍ଛା ହେବ ମୋ ଆଖି ବନ୍ଦ କରିଦେବି, କିଛି ଦେଖିବିନି। ନାଇଁ, ସେ ଭୁଲ କରିବେନି। ଆପଣ ଆଖି ଖୋଲିବେ, ଦେଖିବେ, ଯାହା ଯେମିତି ଆସୁଛି ତାକୁ ସାମ୍ନା କରିବେ। ତାହେଲେ ଆଜି ଦିନରେ ଆପଣଙ୍କୁ କେହି ଡରେଇ ପାରିବେନି, କାରଣ ଆଜି ଆପଣଙ୍କୁ ଡରେଇବା ଲୋକ ବହୁତ ରହିବେ। ଗାୟତ୍ରୀ ମନ୍ତ୍ର ଦିନଚର୍ଯ୍ୟାର ଆରମ୍ଭରୁ 21 ଥର ଜପ କରିନେବେ, ଦିନଚର୍ଯ୍ୟାରେ ଆରମ୍ଭ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Chariot, the Devil, Seven of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ କେହି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି, ନିଜ ହିସାବରେ ପରିଚାଳିତ କରିବାକୁ ଚେଷ୍ଟା କରୁଛି। ଯେମିତି ଫିଲ୍ ହେବ ଆପଣ ଚାହୁଁନାହାନ୍ତି, ଆପଣ ଆଟ୍ରାକ୍ଟ ହେଉଛନ୍ତି, ଆପଣ ଚାହୁଁନାହାନ୍ତି, ଝଗଡ଼ା କରୁଛନ୍ତି, ଆପଣ ଚାହୁଁନାହାନ୍ତି, ଭଲ ପାଉଛନ୍ତି। ଆପଣଙ୍କ ବିନା ଇଚ୍ଛାରେ ଆପଣଙ୍କୁ ଆଜି ବହୁତ କିଛି କରିବାକୁ ବାଧ୍ୟ କରାଯିବ। ଦ ଡେଭିଲ୍ ଏଇ କଥା କହନ୍ତି ଯେ ଆପଣଙ୍କ ଇଚ୍ଛା ନଥାଇ ଆପଣ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରିବେ। ଆଜି ନିଜ ଜୀବନସାଥୀଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ, ଶୁଣା କଥାରେ ବିଶ୍ୱାସ କରନ୍ତୁନି। ମୁଖା ପିନ୍ଧା ମଣିଷମାନଙ୍କୁ ଆଦୌ ବିଶ୍ୱାସ କରିବେନି। ଆଜି ସମ୍ପର୍କର ମ୍ୟାନିପୁଲେସନ୍ ହୁଏତ ଆପଣ ଭୋଗ କରିପାରନ୍ତି। ଆଜିର ଦିନରେ ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ, ହେଲ୍ଥର କେୟାର ନେବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିଶେଷ ଭାବରେ ଯତ୍ନବାନ ହେବା ଦରକାର, କାରଣ ମାଇଣ୍ଡର ଇମ୍ବାଲାନ୍ସ ଆଜି ଦିନରେ ଆପଣମାନେ ଫିଲ୍ କରିପାରନ୍ତି। ପ୍ରତିକାର, ଗୋମାତାଙ୍କୁ ପ୍ରଣାମ କରିବେ, କିଛି ଖାଦ୍ୟ ଅର୍ପଣ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ସେଭେନ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଆରେ ଆରେ, ହୃଦୟ ଭାଙ୍ଗିବାର ସମ୍ଭାବନାଟି ଅଛି ଆଜି। ହୃଦୟକୁ ହାତ ମାରି ରଖନ୍ତୁ। ଆଜି ନମ୍ରତା ଆଚରଣ କରିବେ। ଶବ୍ଦ ସଂଯମତା ଭାରି ଜରୁରୀ। ଆଜି ଦିନରେ ଅତି ଘନିଷ୍ଠ ସମ୍ପର୍କ ବି ଆପଣଙ୍କ ସହିତ ଏଣୁତେଣୁ କଥାବାର୍ତ୍ତା କରିପାରନ୍ତି, ଯେଉଁଠି କିଛି କାଳ ପାଇଁ ଆପଣଙ୍କ ମନ ଆଉ ହୃଦୟରେ ଡାର୍କନେସ୍ ତିଆରି ହୋଇପାରେ। ଆଜି ଦିନରେ କିଛି ମଣିଷଙ୍କର ଉପହାର ଆପଣ ଗ୍ରାହ୍ୟ କରିବେନି। ଆଜି ଯେତେ ନମ୍ରତା ଆପଣ ଆଚରଣ କରିବେ, ସେତେ ଆପଣଙ୍କ ପାଇଁ ଭଲ। ନମ୍ର ହୁଅନ୍ତୁ, ନମ୍ର ନିବେଦନ ସମସ୍ତଙ୍କୁ କରନ୍ତୁ। ନମ୍ରତା ହିଁ ଆଜି ପାଇଁ ଗୋଟେ ଭଲ ଚାବିକାଠି ହେବ ଆପଣଙ୍କ ଜୀବନକୁ ଭୋଗିବା ପାଇଁ। ପ୍ରତିକାର, ଆପଣ ଶ୍ରୀ ସୂକ୍ତର ପାଠ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Wands, Nine of Pentacles, the Chariot। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ବହୁତ ପ୍ରସ୍ତୁତ ଅଛନ୍ତି କ'ଣ ଗୋଟେ କାମ କରିବା ପାଇଁ। ଆପଣ ପ୍ରସ୍ତୁତ, you are ready for a work। ଆପଣ କରିବେ, ସଫଳ ବି ହେବେ, ଆପଣ ବିଜୟୀ ହେବେ। ଆପଣଙ୍କୁ ସମର୍ଥନ କଲା ଭଳି ବହୁତ ସାରା ମଣିଷ ଆପଣଙ୍କ ସହିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନ ଉପଯୋଗୀ ହେବ। ଜୀବନକୁ ଭୋଗିବା ଭଳି ବହୁତ ସାରା କଥା ଆପଣଙ୍କ ସହିତ ରହିବ। ମନସ୍କାମନା ପୂର୍ଣ୍ଣ ହେବ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦମ୍। ଆଜି ପ୍ରତିଟି ପୂର୍ଣ୍ଣତା ଆପଣ ଅନୁଭବ କରିବେ। ଆଜିର ଦିନ ଗୋଟେ ମାର୍ଗଦର୍ଶିକା ସାଜିବ ଆପଣଙ୍କ ପାଇଁ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣ ଜୀବନକୁ ହାଲକା ଫୁଲକା ନିଅନ୍ତୁନି। ପରିଶ୍ରମ ଲବ୍ଧ ଜୀବନଟିଏ ଅନୁଭବ କରିବା ଦରକାର। ପରିଶ୍ରମରୁ ବାହାରି ଜୀବନର ମୂଲ୍ୟ କିଛି ନାହିଁ, ଏ କଥା ନିଜେ ନିଜକୁ କହିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣ ସବୁ ସମୟର ସଦୁପଯୋଗ କରନ୍ତୁ। ଜୀବନକୁ ନିଜ ହିସାବରେ ନୁହେଁ କି ଅନ୍ୟମାନଙ୍କ ହିସାବରେ ନୁହେଁ, ସମୟ ଯାହା ଆହ୍ୱାନ କରୁଛି ସେହି ହିସାବରେ ଆପଣ ଜୀବନକୁ ଭୋଗନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସାପେକ୍ଷ ହେବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଅପୂର୍ବ ଆସର ଭିତରେ ଆଜି ଜୀବନକୁ ଆପଣ ଭୋଗିବେ, କିନ୍ତୁ ଆପଣଙ୍କୁ ପରିସ୍ଥିତି ହିସାବରେ ନିଜକୁ ବଦଳାଇବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିଛି ଖାଦ୍ୟ ଛୋଟ ଛୁଆଙ୍କ ଭିତରେ ବାଣ୍ଟନ୍ତୁ କିମ୍ବା କିଛି ମିଠା, ଚକୋଲେଟ୍ କିଛି ବି ଦେଇଦିଅନ୍ତୁ, ଲାଭ ମିଳିବ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ ଆଜିର ଶୁଭ ଅଙ୍କ 6, ଶୁଭ ରଙ୍ଗ ହ୍ୱାଇଟ୍ ବା ପୁରା ସଫେଦ ବା ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ଚମତ୍କାର ହେବ ଆଜି, କିଛି ଶୁଭ ଖବର ନିହାତି ପାଇବେ। ଆଜି ନିଜ ମନରୁ କିଛି ହାଲକାପଣ ଆପଣ ଫିଲ୍ କରିବେ। ଆଜିର ଦିନରେ ଆପଣ ଗୋଟେ ରିଲାକ୍ସେସନ୍ ଫିଲ୍ କରୁଛନ୍ତି। ଗୋଟେ ବିୟଣ୍ଡ ଇଚ୍ଛା, ବହୁତ ବଡ଼ ଇଚ୍ଛା ଆପଣଙ୍କ ଭିତରେ ସର୍ଭାଇଭ୍ କରୁଛି। ଆପଣ କିଛି ନିଷ୍ପତ୍ତି ବୋଧକୁ ଗ୍ରହଣ କରୁଛନ୍ତି। ଗୋଟେ ରିବାର୍ଥ ହେଲା ଭଳି ଆପଣଙ୍କୁ ଫିଲ୍ ହେବ ଆଜିର ଦିନରେ। ପଜିଟିଭ୍ ଡେଟ୍ ଇଏ। ପୁରା ଦିନ ପାଇଁ ଆପଣଙ୍କୁ ମୁଁ ୟେସ୍ କହିବି ଯେ ୟେସ୍, ଗୋଟେ ବଡ଼ ହଁ ସହିତ ଆଜିର ଦିନକୁ ଆପଣ ଗ୍ରହଣ କରନ୍ତୁ ଆଉ ଭୋଗନ୍ତୁ। ପ୍ରତିକାର, ଆଜି ଦଧି ବା କ୍ଷୀର ଶିବାଭିଷେକ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ କ'ଣ ଆସୁଛନ୍ତି ଆପଣଙ୍କ ପାଇଁ? କାର୍ଡ଼ ଆସୁଛନ୍ତି Seven of Wands, Three of Pentacles, Three of Pentacles, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ଆଜିର ଦିନରେ ଆପଣ ତରବରିଆ ଭାବ ନେବେନି, ଧୀର ସ୍ଥିର ଭାବରେ ପ୍ରତିଟି କାମକୁ କରିବେ। ବିଚାରକୁ ଆଗକୁ ଆଣନ୍ତୁ, ଦେନ୍ ଆପଣ ନିଜ କର୍ମକୁ ନିର୍ଦ୍ଦିଷ୍ଟ କରନ୍ତୁ। ଯଦି କିଛି ଗୋଲ୍ ନାହିଁ ତ କିଛି କଥାରେ ଆପଣ ହାତ ଦିଅନ୍ତୁ ନାହିଁ। କାହାରି କଥାରେ ମୋଟିଭେଟ୍ ହେବା ଅପେକ୍ଷା ନିଜ ହିସାବରେ ମୋଟିଭେଟ୍ ହୁଅନ୍ତୁ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବେନି। ଆଜି କିଛି ଫେକ୍ ରିଲେସନସିପ୍ର ସାମ୍ନା ଆପଣ କରିପାରନ୍ତି। ଅଯଥାରେ ଅର୍ଥ ବ୍ୟୟଠୁ ବଞ୍ଚିବେ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରିବାର ଅଛି। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ଡସ୍। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜି ପିଲାଳିଆମି ପିଲାଳିଆମି ଭିତରେ ଆପଣ ସକ୍ସେସ୍ ହେଇଯିବେ। ସମସ୍ତେ କହୁଥିବେ ଯେ ଆପଣ କିଛି ପାଇବେନି, କିନ୍ତୁ ଆପଣ ବହୁତ କିଛି ପାଇଯିବେ। ଆଜିର ଦିନ ଭାରି ଏନର୍ଜେଟିକ୍ ଫିଲ୍ ହେବ। ଆପଣଙ୍କୁ ଦୁଃଖ ଛୁଇଁ ପାରିବନି କି ସୁଖ ବି ଛୁଇଁ ପାରିବନି। ଆଜି ଦିନରେ ନିଜ ଦୁନିଆରେ ଭାରି ମସ୍ତ ଆଉ ମସଗୁଲ ରହିବେ ଆପଣ। ଗୋଟେ ବଢ଼ିଆ ଥିଙ୍କିଂ ସହିତ ଆଜିର ଦିନକୁ ଆପଣ ଅନୁଭବ କରୁଛନ୍ତି, ଉପଭୋଗ ବି କରୁଛନ୍ତି। ସମୟ ଆପଣଙ୍କ ସହିତ ବହୁତ ବେଶୀ ସଂଲଗ୍ନ ରହିବ। କର୍ମ ସହିତ ଆପଣ ଗୋଟେ ବଡ଼ ଅନୁବନ୍ଧନ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ।
ଆଜିର ଦିନରେ ଆପଣ କିଛି ଏନମିଜ୍କୁ ମଧ୍ୟ ଜିତିବାର ସୌଭାଗ୍ୟ ପାଉଛନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଏଗେନ୍ ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ଡସ୍। ତ ମକର ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ବିଳାସୀ ହେବେ। ଆପଣ ସ୍ୱପ୍ନକୁ ଜିତିବେ। ସ୍ୱପ୍ନ ଦୁନିଆରେ ବୁଲିବାର ଦିନଟିଏ। ତ ଆଜିର ଦିନରେ ଆପଣଙ୍କୁ ସ୍ୱପ୍ନ ମିଳିବ। ନିଜ ଜୀବନସାଥୀଙ୍କ ସହିତ ଅନେକ ଅନ୍ତରଙ୍ଗତା, ଅନେକ ବନ୍ଧୁତ୍ୱର ସ୍ୱପ୍ନ ଆପଣ ଦେଖିବେ। ବହୁତ ବେଶୀ କନେକ୍ଟିଭିଟି ଆପଣଙ୍କର ବଢ଼ିବ। ଯେଉଁମାନେ ଅନମ୍ୟାରିଡ୍ ପିପୁଲ୍, ସେମାନଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ ଗୋଟେ ଭଲ ଖବର। ଜୀବନସାଥୀଙ୍କଠୁ ଭଲ ଉପହାର ପାଇପାରନ୍ତି। ରୋମାଣ୍ଟିକ ବାସ୍ନା ହେଉଛି ଆଜିର ଦିନ ଆପଣଙ୍କ ପାଇଁ। କିନ୍ତୁ କଥା ହେଲା ଯେ ଏତେ ବି ସ୍ୱପ୍ନ ଦେଖନ୍ତୁନି, ଯେଉଁ ସ୍ୱପ୍ନ ଆପଣ ଦେଖିବା ସାକାର କରିବା ପାଇଁ ଦିନ ହିଁ ନିଅଣ୍ଟ ହେବ। କାରଣ ଆଜିର ଦିନ ଆପଣଙ୍କୁ ମାଟି ଛୁଇଁବାକୁ ଦେବନି, ଆକାଶରେ ଉଡ଼ିବାକୁ ପ୍ରେରଣା ଦେବ। ତ ଆଜିର ଦିନକୁ ଆପଣ ଯେତିକି କର୍ମବାଦୀ କରେଇବେ, ସେତେ ଭଲ କଥା। କିନ୍ତୁ ଏହାର ଅର୍ଥ ନାହିଁ ଯେ ସ୍ୱପ୍ନ ଆମେ ଭୋଗିବାନି। ତ ସ୍ୱପ୍ନ ବି ଭୋଗିବା, କର୍ମବାଦୀ ବି ହେବା। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, ଦେନ୍ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଦେନ୍ ଆସୁଛନ୍ତି ଦ ହର୍ମିଟ୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏକାନ୍ତ ବୋଧ, ଏକଲାପନ ଫିଲ୍ ହେଇପାରେ। ଆଜି ଯେମିତି କିଛି ପ୍ରଶ୍ନ ନିଜେ ନିଜକୁ ପଚାରନ୍ତି ଯେ ଦୁନିଆରେ ମୋର କିଛି ହେବାର ନାହିଁ, କିଛି ହେବନି, କିଛି ହେଇପାରିବନି, ମୋ ଦ୍ୱାରା କିଛି ହେବନି, କିଛି ଅନବାଇଣ୍ଡିଂ ଟ୍ରୁଥ୍ ଆପଣ ଫିଲ୍ କରିପାରନ୍ତି। କିଛି ଲୋକଙ୍କର ଅସଲିୟତ ଆପଣଙ୍କୁ ଜାଣିବାକୁ ମିଳିପାରେ। କିଛି ମିତ୍ରତ୍ୱର ସାମ୍ନା କରିପାରନ୍ତି, କିଛି ଶତ୍ରୁତ୍ୱର ଅନୁଭବ କରିପାରନ୍ତି। କିଛି ମୁଖାପିନ୍ଧା ମଣିଷଙ୍କର ସ୍ୱରୂପ ବାଦ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଉଦ୍ଭାସିତ ହେଇପାରେ। ତ ଆଜିର ଦିନରେ ଆପଣ ନିଜକୁ ଯେତେ ସ୍ଥିର ରଖିବେ, ସେତେ ଭଲ। ଯାହା ଆସୁଛି ତାକୁ ସାମ୍ନା କରନ୍ତୁ। ନିଷ୍ପତ୍ତି ସେତିକି ବେଳେ ନିଅନ୍ତୁ ଯେତିକି ବେଳେ ଆବଶ୍ୟକତା ଅଛି। ପ୍ରତିକାର, ବଜରଙ୍ଗବାଲିଙ୍କୁ ତୁଳସୀ ଅର୍ପଣ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭ୍ରମଣ ସୁଖ ଅଛି। ଆଜି ବହୁତ ଦିନ ପରେ ଆପଣାର ମଣିଷମାନଙ୍କ ସହିତ ମିଶିବାର ସୌଭାଗ୍ୟ ପାଇବେ। ଆଜି କିଛି ଆର୍ଥିକ ବିକାଶ ମଧ୍ୟ ଆପଣଙ୍କର ହେବ। ସୁନ୍ଦର କର୍ମକୁ ଭୋଗି ପାରନ୍ତି। କିଣାକିଣିରେ ସମୟ ଯିବ। ଇପ୍ସିତ ଜାଗାକୁ ବୁଲି ଯାଇପାରନ୍ତି। କିଛି ମନଲାଖି ସମୟ ମଧ୍ୟ ନିଜ ସହିତ ବାଣ୍ଟି ବି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ। ପୁରା ଗୋଟେ ବଡ଼ ୟେସ୍ ଆଜି ଦିନରେ ମୁଠୁ ନିଅନ୍ତୁ। ଗୋଟେ ଅନୱାଣ୍ଟେଡ୍ ଇଚ୍ଛାକୁ ଆଜି ୱାଣ୍ଟିଂରେ ଆପଣ ପୂରଣ କରିପାରନ୍ତି ବା ଯେଉଁ ଇଚ୍ଛା ପୂରଣ ହେଇନଥିଲା, ସେ ଇଚ୍ଛା ଆଜିର ଦିନରେ ଆପଣଙ୍କ ପାଇଁ ପୂର୍ଣ୍ଣ ହେବ। ସମୟ ଆପଣଙ୍କ ସାଥିରେ ଅଛି, ବ୍ୟସ୍ତ ହୁଅନ୍ତୁନି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟି ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଆପଣ ଭାବନ୍ତି ଯେ ମୁଁ କେମିତି ସୁସ୍ଥ ରହିବି, ମୁଁ କେମିତି ଗୋଟେ ଟଙ୍କା ଋଣ କରିବିନି, ମୁଁ ଯେଉଁ ବିଜନେସ୍ କରୁଛି ସେଟା କେମିତି ମୋର ଭଲରେ ଚାଲିବ। ଏଇ ଥିଙ୍କିଂ ପ୍ରାୟ ଗୋଟେ ନର୍ମାଲ କଥାଟେ ଥାଏ। ଆପଣ ଜାଣନ୍ତି, ଆପଣଙ୍କ ହାତରେ ଅଛି ଏସବୁ ଜିନିଷ। ଛୋଟ ଛୋଟ ଭୁଲ ଯଦି ଆପଣ ନ କରନ୍ତି, ଧରନ୍ତୁ ଆପଣ ସବୁବେଳେ ମନ୍ଦିର ଯାଉଛନ୍ତି, ସବୁବେଳେ ଯାଆନ୍ତି, ଏ କଥାକୁ ଧ୍ୟାନ ଦେବେ। ମନ୍ଦିର ଗଲାବେଳେ ଚପଲ ଏମିତି ଜାଗାରେ ରଖିବେ ଯେମିତି ଆପଣଙ୍କ ଚପଲ ଉପରେ କେହି ଡେଇଁକିରି ଯିବେନି। ଆଉ ଯେତିକି ଜଣ ଆପଣ ଚପଲ ଉପରେ ଡେଇଁକିରି ଯାଆନ୍ତି, ଆପଣଙ୍କୁ ସେତିକି ଲକ୍ଷ୍ମୀଙ୍କର କୋପଭାବ ମିଳେ ବୋଲି ମୁଁ କହୁନି, ଶାସ୍ତ୍ର କହେ। ମୁଁ ଶାସ୍ତ୍ରର ନାଁ ବି ଆପଣମାନଙ୍କୁ କହିଦେଉଛି। ଭବିଷ୍ୟ ପୁରାଣ ଅନୁସାରେ ଯେ ଆପଣ ଯଦି କୌଣସି ମନ୍ଦିର ସାମ୍ନାରେ ଚପଲ ରଖୁଛନ୍ତି, ଚପଲ ଉପରେ ଦେଇକରି ସବୁବେଳେ କିଏ ଡେଇଁକିରି ଯାଉଛି, ସେଇଟା ଆପଣଙ୍କୁ ଦୁର୍ଭାଗ୍ୟର କାରକ ହେଇଥାଏ। ତ ଡେଲି ରୁଟିନରେ ଆପଣ ଚପଲକୁ କିଛି କାଳ ଖରାରେ ରଖନ୍ତୁ। ଆସିଲା ବେଳେ ଚପଲକୁ ଏଠି ସେଠି ଫୋପାଡ଼ି ନଦେଇ ତାର ସୁ ଷ୍ଟାଣ୍ଡରେ ରଖିଦିଅନ୍ତୁ। ବିଶେଷ କରି ମନ୍ଦିରକୁ ଗଲାବେଳେ ଆପଣ ଚପଲଟି ସଂଯତ ଭାବରେ ରଖିବେ। ମାସକୁ ଥରେ ହଉ, 2 ମାସରେ ଥରେ ହଉ, 3 ମାସରେ ଥରେ ହଉ, ଚପଲର ଡୋନେଟ୍ କରନ୍ତୁ, ଦାନ କରନ୍ତୁ କୌଣସି ଶନିବାର। ଦୁର୍ଭାଗ୍ୟ ହଟିଯିବ। ମୁଁ ଯାହା ଯାହା କହିଲିନି, ସବୁ କଥାର ସମାଧାନର ସୂତ୍ର ଅତି ସହଜ ଆଉ ସରଳ ଢଙ୍ଗରେ ଈଶ୍ୱରଙ୍କ କୃପାରୁ ଆପଣ ପାଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତା ଥରେ। ବିଦାୟ ଦିଅନ୍ତୁ, ନମସ୍କାର।